OSSSର CGL exam nearly ଆପଣଙ୍କ ପାଖରେ ଆଉ 25 ଡେଜ୍ ଅଛି। ଆପଣ ନେକ୍ସଟ ମନ୍ଥ 14 ତାରିଖରେ ଏକ୍ଜାମ କଣ୍ଡକ୍ଟ କରାଯିବ। ସେମିତି ଆପଣଙ୍କର OSSSର PO ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ ତ ଆସି ସାରିଛି। ନିୟରଲି 65 ଡେଜ୍ ଅଛି, ମାନେ ଆମକୁ ଡେଟ୍ ଜଣା ଯେ କେବେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ। ତ ମ୍ୟାକ୍ସିମମ୍ ପିଲା ଏମିତି ଅଛନ୍ତି, ଦୁଇଟାକ ଏକ୍ଜାମ ପାଇଁ ଆପ୍ଲାଏ କରିଛନ୍ତି। ଏବେ ସେମାନଙ୍କର କନଫ୍ୟୁଜ ଅଛନ୍ତି ଯେ ଆମେ କୋଉ ଏକ୍ଜାମ ପାଇଁ ପ୍ରିପାରେସନ କରିବୁ, କୋଉ ଏକ୍ଜାମ ପାଇଁ କେତେ ଫୋକସ୍ କରିବୁ। ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଯାହା ବି ଡିସ୍କସନ କରିବି, ଇଏ କମ୍ପ୍ଲିଟ୍ ମୋର ଓପିନିଅନ। ତ ଯଦି ଆପଣଙ୍କୁ ଠିକ୍ ଲାଗିବ, ଆପଣ ଫଲୋ କରିପାରିବେ। ଅଦରୱାଇଜ ନିଜ ନିଜର ଓପିନିଅନ ଅଛନ୍ତି, ତାକୁ ଆପଣ ଫଲୋ ବି କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଆମେ ପ୍ରିପାରେସନ ଯେତେବେଳେ କରୁଛେ, ଯଦି ସିଲାବସ୍ ସେମ୍ ଥାନ୍ତା ତ ଡେଫିନେଟଲି ଆମେ ଦୁଇଟାକ, ମାନେ ଯୋଉଟା ଆଗେ ଅଛି ତାକୁ ପ୍ରାୟୋରିଟି ଦେଇ ଦିଅନ୍ତେ, ତାପରେ ଯୋଉଟା ସେକେଣ୍ଡ ଅଛି ତାକୁ ଆମେ ପ୍ରାୟୋରିଟି ଦେଇପାରିବା। ଓକେ, ମେନ୍ କଥା ହେଉଛି ଆପଣଙ୍କୁ ସିଙ୍ଗଲ ପ୍ରିପାରେସନ କରିବା ପାଇଁ ପଡ଼ିବ ବୋଥ୍ ଦି ଏକ୍ଜାମ। ଯେଉଁମାନେ ଦୁଇଟାକ ଏକ୍ଜାମ ପାଇଁ ଆପ୍ଲାଏ କରିଦେଇଛନ୍ତି, ତ ଡେଫିନେଟଲି ସେମାନେ ଯେଉଁ କନଫ୍ୟୁଜନ ଅଛି ତାକୁ ଦୂର କରିବା ପାଇଁ ଏ ଭିଡ଼ିଓଟା ମୁଁ ବନେଇବା ପାଇଁ ଟ୍ରାଏ କରୁଛି। ତା ସହିତ OSSSର CGL ଏକ୍ଜାମରେ କିଛି କିଛି ସିଲାବସରେ ମୁଁ ଚେଞ୍ଜେସ୍ କରିଛି ରିସେଣ୍ଟ ଯାହା ବି ଏକ୍ଜାମର OSSSର ପାଟର୍ନକୁ ଦେଖିବି, because ଆପଣ ଜାଣିଛନ୍ତି ଏକ୍ଜାମ କମ୍ପ୍ଲିଟ୍ ଅଫଲାଇନ୍ ବେସ୍ରେ ଏବେ କଣ୍ଡକ୍ଟ କରାଯାଉଛି। ଅନଲାଇନ୍ ବେସ୍ରେ ଥିଲେ ତାର ପାଟର୍ନରେ କ'ଣ ହେଉଥିଲା, ଆପଣ କ୍ୱେଶ୍ଚିନ୍ସର ଲେବୁଲ୍ ଚେକ୍ କରିପାରୁଥିଲେ। ଅଫଲାଇନ୍ରେ ଦେଖନ୍ତୁ ଏବେ କ୍ୱେଶ୍ଚିନ୍ସର ଲେବୁଲ୍ କ'ଣ ବନୁଛି। ଅଫଲାଇନ୍ରେ ହୁଏତ ସେମାନେ ବହୁତ ଭଲ କ୍ୱେଶ୍ଚିନ୍ ପିକ୍ କରନ୍ତି, because ଗୋଟେ ସେଟ୍ ବନେଇବା ପାଇଁ ପଡ଼େ। ଓକେ, ଅନଲାଇନ୍ରେ କ'ଣ ହୁଏ, ବହୁତ ଗୁଡ଼ିଏ ସେଟ୍ ବନେଇବା ପାଇଁ ପଡ଼େ। ସେଥିପାଇଁ କ୍ୱେଶ୍ଚିନ୍ସରେ ପୁରା ଅଲଗା ପ୍ରକାର କ୍ୱେଶ୍ଚିନ୍ସକୁ ସେମାନେ ଆଣି ଫ୍ରେମ୍ କରିଦିଅନ୍ତି, ଯୋଉଟାକି ଆପଣ କେବେ ଦେଖିନଥିବେ। ଓକେ, ବୁଝିଗଲେ ତ? ଡିଟେଲ୍ସରେ ଡିସ୍କସନ୍ କରିବା। ମନେ ରଖିବେ, ଏଠି ଆପଣଙ୍କୁ କିଛି ରିସ୍କ ନେବା ପାଇଁ ପଡ଼ିବ ଯେଉଁମାନେ ଦୁଇଟା ଏକ୍ଜାମ ପାଇଁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି। ଫାର୍ଷ୍ଟ କଥା ହେଲା, ଯେଉଁମାନେ ଓନ୍ଲି PO ପାଇଁ ପଢୁଛନ୍ତି, ଭାଇ ସେମାନେ ଓନ୍ଲି PO ପାଇଁ ପଢନ୍ତୁ। ଜମା ବି ଆର୍ CGL ପଛରେ ଭାବିବା ଦରକାର ନାହିଁ। ଯେଉଁମାନଙ୍କର PO intention ଅଛି, ମୋର POରେ କାମ ଚଳିଯିବ, PO ପଢିଲେ ମୋର ସିଲେକ୍ସନ ହେଇଯିବ, ସେମାନେ PO ପଛରେ ଯାଆନ୍ତୁ। ଆଉ ଯେଉଁମାନେ ଅଲରେଡି ଆର୍ ଗ୍ରୁପ୍ ସିର କୌଣସି ପୋଷ୍ଟରେ ଅଛନ୍ତି କିମ୍ବା ଚାହୁଁଛନ୍ତି, ସେମାନଙ୍କ ପାଇଁ CGL important. ସେମାନେ CGL exam only ଦେବେ, ସେମାନେ CGL ପାଇଁ ଯାଆନ୍ତୁ। ସେମାନଙ୍କ PO କଥା ଭାବିବା କିଛି ଦରକାର ନାହିଁ। ଓକେ, ବୁଝିବା ଏବେ CGL ଆଉ PO ଯେଉଁମାନେ କମ୍ବାଇନ୍ କରିକି ଆପ୍ଲାଏ କରିଦେଇଛନ୍ତି, ତାଙ୍କ ପାଇଁ କ'ଣ ରହିବ ଷ୍ଟ୍ରାଟେଜି। ଷ୍ଟ୍ରାଟେଜି ମାନେ କ'ଣ, ମୁଁ କିଛି ଆଡଭାଇସ୍ ଦେବି, ଟ୍ରାଏ କରିବା ପାଇଁ, ଫଲୋ କରିବା ପାଇଁ ଟ୍ରାଏ କରିବେ। ଓକେ, ଦେଖନ୍ତୁ, ଫାର୍ଷ୍ଟ କଥା, ସିଲାବସ୍ ପାଖକୁ ଯେତେବେଳେ ଆମେ ଯିବା, ସିଲାବସ୍ରେ ଆପଣ ଦୁଇଟା ଆପଣ ଦେଖିପାରୁଥିବେ, ଏଠି ଆର୍ଥମେଟିକ୍ ଅଛି, ଏଠି ବି ଆପଣ ମ୍ୟାଥମେଟିକ୍ସ ଅଛି। ତାମାନେ ଆମକୁ ମ୍ୟାଥରେ କିଛି ପ୍ରୋବ୍ଲେମ୍ ହେବନି। ଯେଉଁମାନେ CGL ପାଇଁ ମ୍ୟାଥ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ହେବନି। POରେ ସେମାନେ ଅଟୋମେଟିକ୍, PO ଜିଆଇରେ ଅଟୋମେଟିକ୍ ସେମାନେ ସ୍କୋର କରିବେ। ମାନେ ଏ ଦୁଇଟାକ ପ୍ରିପାରେସନ୍ ପାଇଁ କିଛି ଏକ୍ସଟ୍ରା ନିଡ୍ ଦରକାର ନାହିଁ। ସେମ୍ ସିଲାବସ୍ ନର୍ମାଲି କହିବାକୁ ଗଲେ ଦୁଇଟାକ ଫଲୋ କରିପାରିବେ। DI ତ ଆପଣଙ୍କର CGL ଅଛି, ବଟ୍ ଏଥିରେ ନାହିଁ। ତ DI ଆପଣ ନର୍ମାଲି ମ୍ୟାଥକୁ ସେ ଡିଲ୍ କରି ପଳେଇବ। DI ଆଉ ଡାଟା ସଫିସିଏନ୍ସି ଆକୁ ଆପଣ ସେପାରେଟ୍ ପଢ଼ିବା ପାଇଁ ପଡ଼ିବ ଯେଉଁମାନେ CGL ପାଇଁ ପଢ଼ୁଛନ୍ତି। ନେକ୍ସଟ ହେଉଛି, ଏଥିରେ ରିଜନିଂ ଅଛି, ଏଥିରେ ଟୋଟାଲି ରିଜନିଂ ନାହିଁ। ଓକେ, ନେକ୍ସଟ ହେଉଛି କମ୍ପ୍ୟୁଟର। ଦୁଇଟା ଜାଗାରେ କମ୍ପ୍ୟୁଟର ଅଛି। ତା ସହିତ ଯଦି ଆପଣ CGL ପାଇଁ କମ୍ପ୍ୟୁଟର ପାଇଁ ପ୍ରିପାରେସନ୍ କରୁଛନ୍ତି, ତ POର ବନିଯିବ, କିଛି ବଡ଼ କଥା ନୁହଁ, because CGL ଲେବୁଲ ବହୁତ ଭଲ ରହିବ। ଓକେ, ତାପରେ current affair. Okay, current affair ଯେତେବେଳେ ଯିବା, ଏଠି ଜେନେରାଲ ନଲେଜ ଅଛି। କରେଣ୍ଟ ଆଫେୟାର କିଛି ପୋର୍ସନ ଆପଣ ଜେନେରାଲ ନଲେଜକୁ କଭର କରିଦେବ, ବଟ୍ କମ୍ପ୍ଲିଟଲି କଭର କରିପାରିବ ନାହିଁ। ତାମାନେ କିଛି ଜିନିଷ ଆମେ ଦେଖିଲେ ଯୋଉଟାକି କମନ୍ ଉଠୁଛି, ଯୋଉଟାକି ଆପଣଙ୍କର ଆର୍ଥମେଟିକ୍ ହେଇଗଲା, ମ୍ୟାଥର ସେକ୍ସନ, କମ୍ପ୍ୟୁଟର ସେକ୍ସନ ଆଉ କରେଣ୍ଟ ଆଫେୟାର ସେକ୍ସନ। ଆପଣଙ୍କୁ ଯଦି ପ୍ରିପାରେସନ କରୁଛନ୍ତି CGL ପାଇଁ କମ୍ପ୍ଲିଟଲି, ତାହେଲେ ଏଇଟା ଆପଣଙ୍କ ତିନିଟା ଏକ ସେକ୍ସନ ଆପଣଙ୍କର କମ୍ପ୍ଲିଟ ୟାର PO ପାଇଁ କାମ ଦେଇଦେବ। PO ପାଇଁ କିଛି ଏକ୍ସଟ୍ରା ଏଫର୍ଟ ଲଗେଇବା ଦରକାର ନାହିଁ। ବାକି ମେନ୍ କଥା ହେଲା, ଆପଣଙ୍କ ପାଖରେ ନିୟରଲି ଆଉ 25 ଡେଜ୍ ଅଛି। ଯେଉଁମାନେ କମ୍ବାଇନ୍ କରିକି, ମାନେ ଆପଣଙ୍କର ବୋଥ୍ PO ଆଉ CGL ପାଇଁ ପଢୁଛନ୍ତି, ସମସ୍ତଙ୍କୁ ମୁଁ ରେକମେଣ୍ଡେସନ କରିବି ଇଂଲିଶ ଆଉ ଓଡ଼ିଆ ବହିକି 20 ଦିନ ପାଇଁ ଆଟଲିଷ୍ଟ ସାଇଡ୍ରେ ଥୋଇ ଦିଅନ୍ତୁ। Because last ଆପଣଙ୍କ ପାଖରେ ଯଦି ଏଇଆ ଆମେ ଭାବିକି ଯିବା, 25 ଦିନ 65 ଦିନ ଅଛି, ତ ଆପଣ ଲାଷ୍ଟ 40 ଦିନ ମିଳିବ ପଢ଼ିବା ପାଇଁ ଇଂଲିଶ ଆଉ ଓଡ଼ିଆ। କ'ଣ କହିଲି? ଇଂଲିଶ ଆଉ ଓଡ଼ିଆ ପଢ଼ିବା ପାଇଁ ସଫିସିଏଣ୍ଟ ଟାଇମ୍ ମିଳିବ। 40 ଦିନରେ ବି ଯଦି ଆପଣ ଲେବୁଲ୍ ଠିକ୍ଠାକ୍ ହେଇସାରିଛି, ଲାଷ୍ଟ ମୋମେଣ୍ଟରେ ଆପଣ ପ୍ରାକ୍ଟିସ୍ କରିପାରିବେ। ଯଦି CGL ବି ନେବାର ଅଛି, ଏଇଆ ଭାବୁଛନ୍ତି, ଆପଣ ପ୍ରିପାରେସନ୍ କରୁଛନ୍ତି, ତ 20 ଦିନ ପାଇଁ ଥୋଇ ଦିଅନ୍ତୁ ବୁକ୍କୁ, କାରଣ ବାକି ତିନିଟାକ ଆପଣ ପଢ଼ିପାରିବେ, ବାକି ତିନିଟାକ ସିମିଲାରିଟି ଆସିବ। ପରେ ମ୍ୟାଥକୁ ଆଉ ଏତେ ଇମ୍ପୋର୍ଟାନ୍ସ ଦେବେନି, because ଆପଣ ଅଲରେଡ଼ି ୟାର CGL ପାଇଁ ମ୍ୟାଥ୍ ସଫିସିଏଣ୍ଟ ପଢ଼ିଥିବେ, because ଜାଣିଛନ୍ତି ୟାର CGL ପେପରରେ ମ୍ୟାଥ୍ କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ କହୁଛି, ନେକ୍ସଟ ଯେଉଁ 20 ଦିନ ଆପଣଙ୍କ ପାଇଁ ରହିବ, 25 ଦିନ କଥା ମୁଁ କହୁନି, 20 ଦିନ ଏ ଦୁଇଟାକ ଥୋଇକି ଆପଣ ପ୍ରିପାରେସନ୍ କରିପାରିବେ। ଲାଷ୍ଟ 40 ଦିନ ଆପଣ ବୁଷ୍ଟ ଅପ୍ ଦେଇକି ଇଂଲିଶ ଓଡ଼ିଆକୁ କଭର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, because ଆପଣ ଅଲରେଡ଼ି ତ ପଢ଼ିଥିବେ ଇଂଲିଶ ଓଡ଼ିଆ ନା। ଏମିତି ନାହିଁ ଯେ ଫାର୍ଷ୍ଟ ଟାଇମ୍ ଆପଣ ପଢ଼ୁଛନ୍ତି। ଏମିତି ଆର କହିବେନି ଯେ ସାର୍, 25 ଦିନ ଅଛି CGL ପରୀକ୍ଷା ପାଇଁ, ମୁଁ ପଢ଼ିକି ସିଲେକ୍ସନ୍ ନେଇଯିବି କି, ଯୋଉଟାକି ଟୋଟାଲି ମାନେ କହିବାଟା କିଛି ଠିକ୍ କଥା ନୁହଁ। ଆପଣ ଅଲରେଡ଼ି ଏତେ ଦିନ ହେଲା ପଢ଼ୁଛନ୍ତି, ଆପଣ ନିଜକୁ ଜଜ୍ କରିପାରିବେ। ଓକେ, ଆଉ ଗୋଟେ କଥା ମନେ ରଖିବେ, ଗୋଟେ ଜିନିଷ ଏଇଟା ମନେ ରଖିଥିବେ, ରିମେମ୍ବର କରିଥିବେ, ଅଫଲାଇନରେ ଏକ୍ଜାମ କଣ୍ଡକ୍ଟ କରାଯାଉଛି। ଓକେ, ଅନଲାଇନରେ ତ ଆପଣ ସମସ୍ତେ ମ୍ୟାକ୍ସିମମ୍ ମକ୍ ଟେଷ୍ଟ ଦେଉଥିବେ, ବଟ୍ ଏବେ ଅଫଲାଇନରେ ମକ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ଆଟଲିଷ୍ଟ ଦୁଇଟା ସେଟ୍କୁ କମ୍ପ୍ଲିଟଲି ପ୍ରିଣ୍ଟ ଆଉଟ୍ କରିକି ମକ୍ ଟେଷ୍ଟ ଲଗେଇବେ। କୋଉଠୁ ବି ପରଚେସ୍ କରିକି ଲଗାନ୍ତୁ, ଏମିତି ନାହିଁ ମୁଁ ଦେଉଛି ବୋଲି ମୁଁ କହୁଛି ସେ କଥା। ଆପଣ କୋଉଠୁ ବି ପରଚେସ୍ କରନ୍ତୁ, ଦୁଇଟା ଆଟଲିଷ୍ଟ ମକ୍ ଟେଷ୍ଟକୁ ଆପଣଙ୍କୁ ଅଫଲାଇନ୍ ମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ଅଫଲାଇନରେ ଲଗେଇବା ପାଇଁ ପଡ଼ିବ, because ଜାଣିଛନ୍ତି ୟାର OMR ସିଟ୍ରେ ଗୋଲ ବୁଲିବା ପାଇଁ ଟାଇମ୍ ବି ଲାଗେ, ବୁଝିପାରିଲେ ନା? OMR ସିଟ୍ରେ ଗୋଲ ମିଳିବା ପାଇଁ ଟାଇମ୍ ଲାଗେ ଡେଫିନେଟଲି।
ଟାଇମ୍ର ସର୍ଟେଜ୍ ଏକ୍ଜାମରେ ଆପଣ ଫିଲ୍ ବି କରିପାରିବେ। ଓକେ, because ମ୍ୟାଥର ଲେବୁଲ୍ କ୍ୱେଶ୍ଚନ୍ସ ବହୁତ ବଢ଼ିଆ ରହିବ, ଡିଆଇ ବି ରହିବ, ଡାଟା ସଫିସିଏନ୍ସି ହେଲା, ରିଜନିଂ କ୍ୱେଶ୍ଚନ୍ସ ଆପଣ ଜାଣିଛନ୍ତି 36ଟା ଆସିବ ମାନେ ଟାଇମ୍ ସେ କେତେ ଟେକେନ୍ କରିଦେବ ଆପଣ ଜାଣିଥିବେ। ଆର୍ଥମେଟିକ୍ର 45 ଆଉ ଡାଟା ଇଣ୍ଟରପ୍ରିଟେସନର 30 ଆଉ ରିଜନିଂର 36, ଏ ତିନିଟାକୁ କ୍ୱେଶ୍ଚନ୍ସ ବନେଇବା ପାଇଁ ଟାଇମ୍ ଲାଗିବା କଥା ଲାଗିବ, ଲେନ୍ଦି କ୍ୱେଶ୍ଚନ୍ସ ଟିକେ ରହିବ, ଆପଣ ଜାଣିଛନ୍ତି। ଡାଟା ସଫିସିଏନ୍ସି କ୍ୱେଶ୍ଚନ୍ସ ବନେଇବା ପାଇଁ ବି ଟାଇମ୍ ଲାଗିବ। ସେଥିପାଇଁ କମ୍ପ୍ଲିଟ୍ ଆପଣଙ୍କୁ ମୋକ୍ ଟେଷ୍ଟ ସଫିସିଏଣ୍ଟ ଲଗେଇବା ପାଇଁ ପଡ଼ିବ। ଓଭରଅଲ୍ ତ ଆପଣ 15ଟା ମୋକ୍ ଟେଷ୍ଟ ଏବେଠୁ ମିନିମମ୍ ଲଗେଇବେ, 15ଟାରୁ 20ଟା ମୋକ୍ ଟେଷ୍ଟ, ମାନେ ପ୍ରତି 3 ଦିନ ଇଣ୍ଟରଭାଲରେ ଆପଣ ସିଜିଏଲ୍କୁ ଯେଉଁମାନେ ଫୋକସ୍ କରୁଛନ୍ତି ଲଗେଇବା ପାଇଁ ପଡ଼ିବ। ମୁଁ ପିଓ କଥା ଏବେ ଜମା ବି ଆଉ କିଛି କହିବିନି, because ଆଉ 40 ଦିନ ଲାଷ୍ଟକୁ ମିଳିଯିବ ପିଓ ପଢ଼ିବା ପାଇଁ, ବୁଝିଗଲେ ନା? ଓକେ, ନେକ୍ସଟ ହେଉଛି ଲାଷ୍ଟ 10 ଡେଜ୍ରେ 10ଟା ମୋକ୍ ଟେଷ୍ଟ ମୁଁ ୟୁଟ୍ୟୁବରେ ଲଗେଇବି। କେତେଟା କ୍ୱେଶ୍ଚନ୍ସ ଲଗେଇବି, because ଆପଣ ଜାଣିଛନ୍ତି ଟୋଟାଲ 150ଟା କ୍ୱେଶ୍ଚନ୍, କେତେଟା କ୍ୱେଶ୍ଚନ୍ସ ମୁଁ ଲଗେଇବି ସେ ବିଷୟରେ ଏବେ କହୁନି, ବଟ୍ ମୁଁ ଟୋଟାଲ ଆପଣଙ୍କର ମୋକ୍ ଟେଷ୍ଟ ଲଗେଇବି। ଓକେ, ବାକି ଯେଉଁମାନଙ୍କୁ ମୋକ୍ ଟେଷ୍ଟ ଦରକାର, ମୋର ସିଜିଏଲ୍ ମୋକ୍ ଟେଷ୍ଟ ଆଭେଲେବଲ୍ ଅଛି, ତା ସହିତ ପିଓର ବି ମୋକ୍ ଟେଷ୍ଟ ମୁଁ ଦୁଇଟାକ ଆଭେଲେବଲ୍ କରାଏ, ଏଇଟା ଆପଣ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, 2-3 ମିନିଟ୍ ସ୍କିପ୍ କରିକି ପଳାଅ, ଆଗକୁ ମୁଁ କମ୍ପ୍ଲିଟଲି ସିଲାବସ୍ ଦେଖେଇବି। ଆଉ ଯେଉଁମାନେ ଜାଣିନ, ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପାଇଁ ଦରକାର, ଆପଣଙ୍କ ପାଇଁ ଆଭେଲେବଲ୍ ଅଛି। ମନେ ରଖିବେ, 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣଙ୍କ ଆଭେଲେବଲ୍ ଅଛି, ଯେଉଁଟାକି ପିଡିଏଫ୍ ସହିତ ସଲ୍ୟୁସନ୍ ଆଭେଲେବଲ୍ ରହିବ। ମୁଁ ଆପଣଙ୍କୁ କହିଲି ମୋକ୍ ଟେଷ୍ଟ ନମ୍ବର 13, ସରି, 14 ନମ୍ବର ଆଉ 15 ନମ୍ବରକୁ ଦୟାକରି ପ୍ରିଣ୍ଟ କରିଦେବେ। କ'ଣ କହିଲି? 14 15କୁ ପ୍ରିଣ୍ଟ କରିବେ, ଆଉ ବାକି 13ଟାକୁ ପ୍ରିଣ୍ଟ କରିବା ଦରକାର ନାହିଁ। 14 15କୁ ପ୍ରିଣ୍ଟ କରିକି ଆପଣ ଆଟେମ୍ପ୍ଟ କରିପାରିବେ ଓଏମ୍ଆର୍ ସିଟ୍ରେ, ବୁଝିଗଲେ ନା ସମସ୍ତେ? ଯାହାଫଳରେ ଆପଣ ନିଜେ ଜାଣିପାରିବେ ଓଏମ୍ଆର୍ ସିଟ୍ରେ ଗୋଲ ବୁଲିବା ପାଇଁ କେତେ ଟାଇମ୍ ଲାଗୁଛି, କ୍ୱେଶ୍ଚନ୍ସକୁ ସଲ୍ଭ କରିବା ପାଇଁ ବି କେତେ ଟାଇମ୍ ଲାଗୁଛି। ଓକେ, ଯେଉଁମାନଙ୍କୁ ଦରକାର, ଏଇ ଯେଉଁ ଆପଣଙ୍କ ଯେଉଁ ରହୁଛି ସିଜିଏଲ୍ ମୋକ୍ ଟେଷ୍ଟ ଦରକାର, ସେମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ମୁଁ ଦୁଇଟାକ ଟେଲିଗ୍ରାମ ଗ୍ରୁପ ଦେଖେଇ ଦେଉଛି, କିଛି ଗୋଟେ ବେସିକ୍ ଆଇଡ଼ିଆ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଇଟା ହେଉଛି ସିଜିଏଲ୍ ଟେଲିଗ୍ରାମ ଗ୍ରୁପ, ଯେଉଁଟାକି ନିୟରଲି 5000 ପିଲା ଏଠି ହବ, ମାନେ 4700+ ପିଲା ଆଭେଲେବଲ୍ ଅଛନ୍ତି। ତା ସହିତ ଏଇଟା ଆପଣଙ୍କର ରହିଲା ମନେ ରଖିବେ ପିଓର ଗ୍ରୁପ ରହୁଛି। ଓକେ, ଏଠି ବି ନିୟରଲି 5000 ପିଲା ଏଠି ଅଛନ୍ତି। ଓକେ, ଦୁଇଟାକ ଗ୍ରୁପ ସେପାରେଟ୍। ଯେତେବେଳେ ଜଏନ୍ କରୁଛନ୍ତି ଡାଇରେକ୍ଟଲି ଆସିବେ ସିଜିଏଲ୍ ଗ୍ରୁପର ଫାଇଲ୍ ସେକ୍ସନକୁ ପଳେଇବେ। ଓକେ, ବେଶୀ କିଛି ଦେଖିବେନି, ଫାଇଲ୍ ସେକ୍ସନକୁ ପଳେଇବେ। ଏଠି ସବୁତକ ଚାପ୍ଟରକୁ ମୁଁ ଅପଡେଟ୍ କରୁଛି। ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ବି ଗୋଟେ କମ୍ପାଇଲେସନ୍ ଆସିବ, କମ୍ପ୍ୟୁଟର 3-4 ହଜାର କ୍ୱେଶ୍ଚନ୍ସର ଗୋଟେ କମ୍ପାଇଲେସନ୍ ଆସିବ। ଡାଇରେକ୍ଟଲି ତାକୁ ରିଭିଜନ ହିସାବରେ ଲାଷ୍ଟ ମୋମେଣ୍ଟରେ ଲଗେଇଦେବେ। ମୁଁ 1 ତାରିଖ ବେଳକୁ ପାଖାପାଖି ଦେବି। ବାକି ଯେଉଁମାନେ ଗ୍ରୁପରେ ଅଛ ସେ ଡାଇରେକ୍ଟଲି ଆସିବ। ଏଠି ମୋକ୍ ଟେଷ୍ଟ ସବୁତକ ଆଭେଲେବଲ୍ ଅଛି, ଦେଖିପାରୁଥିବେ। ମୋକ୍ ଟେଷ୍ଟ ଏଠି 1 ଟୁ ଆରମ୍ଭ କରି 1 ଟୁ ନେଇକି 10 ନମ୍ବର ଯାଏଁ ଅଛି। ତାପରେ 11 ନମ୍ବର ମୋକ୍ ଟେଷ୍ଟ ଏଠି ଆଭେଲେବଲ୍ ଅଛି। ଆଜି ଆପଣଙ୍କୁ 12 ନମ୍ବର ମୋକ୍ ଟେଷ୍ଟ ମୁଁ ପ୍ରୋଭାଇଡ଼ କରିବି, ଏଠି ମେନସନ୍ ବି କରାଯାଇଛି। ଓକେ, ଏଠି ଆପଣ ମୋକ୍ ଟେଷ୍ଟ ପାଇଲା ପରେ ଫାଇଲ୍ ସେକ୍ସନ ଆସିବେ, ଯେଉଁ ପିଡିଏଫ୍ ଦରକାର ଦେଖନ୍ତୁ। ବାକି ଚାପ୍ଟର ୱାଇଜ୍ ପିଡିଏଫ୍ ବି ଆଭେଲେବଲ୍ ଅଛି। ପରସେଣ୍ଟେଜ ହେଇଗଲା, ratio, time and work, simple interest, compound interest, average, profit and loss, ସବୁଥିରୁ 100 100 କ୍ୱେଶ୍ଚନ୍ ଦେଇଛି। ଆଗକୁ ବି ଦେଇ ଚାଲିବି, ସବୁ ଚାପ୍ଟରକୁ କମ୍ପ୍ଲିଟ୍ କରିବି ଆଉ ଆପଣଙ୍କର ମାନେ ସିଜି ମାନେ ମ୍ୟାଥ୍ ଆଉ ରିଜନିଂ ଡିଆଇକୁ କମ୍ପ୍ଲିଟ୍ କରିଦେବି। ଓକେ, ମନେ ରଖିବେ, ଯେଉଁମାନେ ଜଏନ୍ କରିଛନ୍ତି ଫାଇଲ୍ ସେକ୍ସନ ଆସି ଲଗେଇ ପାରିବେ। ଜଏନ୍ ପାଇଁ କିଛି ଫିସ୍ ଅଛି, ସେ ବିଷୟରେ କହିବି। ତାପରେ ମନେ ରଖିବେ, ପିଓ ଗ୍ରୁପରେ ଯେଉଁମାନେ ପିଓ ଗ୍ରୁପରେ ମୋକ୍ ଟେଷ୍ଟ ଲଗେଇବା ପାଇଁ ଚାହୁଁଛନ୍ତି, ଏବେ ପିଓକୁ ଏତେ ପ୍ରାୟୋରିଟି ଦିଅନ୍ତୁନି ଯେଉଁମାନେ ସିଜିଏଲ୍ ପାଇଁ ଫୋକସ୍ କରୁଛନ୍ତି। ଏଠି ବି ସେମ୍ ଜିନିଷ, ଆସିଲା ପରେ ଫାଇଲ୍ ସେକ୍ସନକୁ ଆସିଯିବେ। ଏଠି ସବୁତକ ମୋକ୍ ଟେଷ୍ଟ, ସବୁତକ ଚାପ୍ଟରର ଇଣ୍ଡିଭିଜୁଆଲ ଏଠି ଆପଣଙ୍କର ପାଇଯିବେ, ପିଡିଏଫ୍ ପାଇଯିବେ। ତା ସହିତ ଏଠି ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରେ, ଏଠି ସବୁ ମେନସନ୍ ବି ଅଛି। ଡେଲି ଆପଣଙ୍କ ଚାରିଟା କୁଇଜ୍ ସ୍ଲଟ୍ ଥାଏ, କୁଇଜ୍ ସରିଲା ପରେ ସବୁତକ ପିଡିଏଫ୍ ବି ଆଭେଲେବଲ୍ କରାଯାଏ। ଓକେ, ଯେଉଁମାନେ ଇଚ୍ଛା ଜଏନ୍ କରିପାରିବେ। ମନେ ରଖିବେ, ସିଜିଏଲ୍ ପାଇଁ ଆପଣଙ୍କର ଫିସ୍ ଅଛି, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛି ସେମାନଙ୍କ ପାଇଁ ₹125 ରହୁଛି, ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଜଏନ୍ କରିଛନ୍ତି ₹90 ଅଛି। ଆଉ ଗୋଟେ ଛୋଟିଆ କଥାଟେ ମୁଁ କହୁଛି, ଯଦି ଲାଗୁଛି ମୋ ଏଫର୍ଟର ଭ୍ୟାଲୁ ସେତିକି ନୁହଁ ଯେତିକି ମୁଁ ଲେଖିଛି, ଆପଣଙ୍କ ଇଚ୍ଛା କିଛି ବି ପେ କରିକି ସିଜିଏଲ୍ ଗ୍ରୁପରେ ଜଏନ୍ କରିପାରିବେ। କ'ଣ କହିଲି? ଆପଣଙ୍କ ଇଚ୍ଛା କିଛି ବି ପେ କରିକି ଜଏନ୍ କରିପାରିବେ। ଯଦି ଲାଗୁଛି ମୁଁ ଏତିକି ଏଫର୍ଟ ପାଇବା ଡିଜର୍ଭ ନୁହଁ, ଆପଣଙ୍କ ଇଚ୍ଛା କିଛି ବି ପେ କରିପାରିବେ। ଡାଇରେକ୍ଟଲି ମନେ ରଖିବେ, ଏଇ ନମ୍ବରରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ। ମୁଁ ହ୍ୱାଟ୍ସଆପ୍ ହେଇଗଲା କି ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି। କହିବେନି ୟାର ପ୍ରମୋସନ୍ କରୁଛି, ଯେତେବେଳେ ପିଲାଙ୍କୁ ଫ୍ରିରେ ଜଏନ୍ କରୁଛି ସେ ଅଣ୍ଡର ସେ ଜିନିଷ ବି ମୁଁ ବୁଝିପାରେ। ଓକେ, ଫାଇନାନ୍ସିଆଲ ସିଚୁଏସନ୍ ଖରାପ, ଦେନ୍ ଆପଣଙ୍କୁ ମୁଁ ଏତିକି କନସିଡର କରିପାରିବି। ଯଦି ଲାଗୁଛି ମୋ ଏଫର୍ଟର ଭ୍ୟାଲୁ ଅଛି, ଏଠି ଆପଣଙ୍କର ସିଜିଏଲ୍ ଗ୍ରୁପରେ ଆପଣ କିଛି ବି ପେ କରିକି ସ୍କ୍ରିନସଟ୍ ମୋତେ ଦେଇପାରିବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଇପାରିବି। ସେମିତି ୟାର ପିଓ ଗ୍ରୁପରେ ଆପଣ ବହୁତ ଜିନିଷ ମୁଁ ପିଓ ଗ୍ରୁପରେ କଣ୍ଡକ୍ଟ କରାଏ, ଯେମିତି ଡେଲି 200 MCQ practice କରିବା ପାଇଁ ଦିଏ। ତା ସହିତ ଏଠି ଆପଣ ଟୋଟାଲ 12ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ଓକେ, ବଟ୍ ଏବେ ପିଓକୁ ମୁଁ ପ୍ରାୟୋରିଟି ଦେଉନି, ଚାହିଁଲେ ୟା ଜଏନ୍ କରିପାରିବେ। ୟା ପାଇଁ ବି ନୂଆ ଷ୍ଟୁଡେଣ୍ଟ ପାଇଁ 130 ଅଛି, ପୁରୁଣା ଷ୍ଟୁଡେଣ୍ଟଙ୍କ ପାଇଁ ₹95 ଅଛି। ସେମ୍ ପ୍ରୋସେସ୍, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ସ୍କ୍ରିନସଟ୍ ଦେଇଦେବେ। ତଥାପି ଯଦି କିଛି ଡାଉଟ୍ ଆଉ କ୍ୱାରି ଅଛି, ଆପଣ ଯଦି କନଫ୍ୟୁଜ୍ ହେଉଛନ୍ତି ପ୍ରିପାରେସନକୁ ନେଇକି, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେଇଦେବି। ଯଦି କିଛି ଡାଉଟ୍ ଆଉ କ୍ୱାରି ଅଛି ପ୍ରିପାରେସନକୁ ନେଇକି, କେଉଁ ଟପିକକୁ ନେଇ କ'ଣ କରିବେ କିମ୍ବା ଗ୍ରୁପରେ ଜଏନ୍ କରିବା ପାଇଁ ପ୍ରିପାରେସନ୍ ଥିଲେ, ଏଇଟା ଆପଣଙ୍କ ଡାଉଟ୍ କରିବା ପାଇଁ ମୁଁ ନମ୍ବର ରଖିଛି, ଆପଣ ମୋତେ ପଚାରି ପାରିବେ। ଏବେ ଯିବା। ଓକେ, ମନେ ରଖିବେ, ଏବେ ଓନ୍ଲି ମୁଁ ସିଜିଏଲ୍ ବିଷୟରେ କହିବି। ଓକେ, because PO ମୋତେ ଲାଷ୍ଟ ଟାଇମ୍ରେ ଟାଇମ୍ ମିଳିବ, ମୁଁ ତାକୁ ପଢ଼େଇ ବି ପାରିବି, ସାରି ବି ପାରିବି। ଆଉ ମନେ ରଖିବେ, ୟୁଟ୍ୟୁବରେ ମୋର ସବୁତକ କ୍ଲାସ୍ ହୁଏ, ଆପଣ ସମସ୍ତେ ଜାଣିଛନ୍ତି। ତ ସିଜିଏଲ୍ କ୍ଲାସ୍ ବି ସବୁତକ କମ୍ପ୍ଲିଟ୍ ହେବ, ମ୍ୟାଥର ଯାହା ବି ସ୍କିପ୍ କରିଛି, ତା ସହିତ ରିଜନିଂ ହେଇଗଲା, ଆଉ କ୍ୟାସଲେଟ୍ ଡିଆଇ ବି ଟିକେ ମନେ ରଖିଥିବେ, ତାକୁ ବି ମୁଁ ପଢ଼େଇବି।
ଆର୍ଥମେଟିକ୍ ଜାଣିଥିବେ, ଏ ଯେତିକ ଚାପ୍ଟର ଲେଖାଯାଇଛି ସବୁ ଚାପ୍ଟରରୁ କ୍ୱେଶ୍ଚନ୍ସ ବନେ। ମୁଁ ଆଉଥରେ କହୁଛି, ଆର୍ଥମେଟିକ୍ର ଯେତିକ ଚାପ୍ଟର ଲେଖିଛି ସେତିକ ଚାପ୍ଟର କ୍ୱେଶ୍ଚନ୍ସ ବନେ। ପିଲା କହିବେ, ସାର୍ ମେନ୍ସୁରେସନ୍ ଲେଖିନାହାନ୍ତି। ଦେଖନ୍ତୁ, ମେନ୍ସୁରେସନ୍ ଆସିବ କି ନାହିଁ ସେ ବିଷୟରେ ମୁଁ କହିପାରିବିନି। ମେନ୍ସୁରେସନ୍କୁ ଏତେ ମୁଁ ପ୍ରାୟୋରିଟି ଦେଇନି। ଯଦି ଆସିଲା ଗୋଟେ ଦୁଇଟା କ୍ୱେଶ୍ଚନ୍ସ ଆସିବ, ଆପଣ ତାକୁ ଯଦି ଫର୍ମୁଲା ଜାଣିଥିବେ ଡାଇରେକ୍ଟଲି ବେସ୍ କରିକି ପଢ଼ିବେ। ଓକେ, ନମ୍ବର ସିଷ୍ଟମ ତ ପଢ଼ିବା ପାଇଁ ପଡ଼ିବ। ଡାଇରେକ୍ଟଲି ରିମାଇଣ୍ଡର ଥିଓରମ୍ ହେଇଗଲା କି କିଛି ବି ନମ୍ବର ସିଷ୍ଟମର କ୍ୱେଶ୍ଚନ୍ସ ଉଠିଯିବ। ଫ୍ରାକ୍ସନ୍ ଡେସିମାଲ କ୍ୱେଶ୍ଚନ୍, ସିମ୍ପ୍ଲିଫିକେସନ୍ ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ। HCF LCMରୁ ଆସିବ, ଆଭରେଜ ହେଇଗଲା, ପରସେଣ୍ଟେଜ ହେଇଗଲା, ଏ ତ କମ୍ପଲସରି ଥିବା କଥା ଥିବ। ପରସେଣ୍ଟରେ ଯେଉଁ ଚାରି ପାଞ୍ଚଟା କ୍ୱେଶ୍ଚନ୍ସ ଆପଣ ଡେଫିନେଟଲି ଦେଖିବା ପାଇଁ ପାଇବେ। ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ଟୋଟାଲ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବ। ଏସବୁ ଚାପ୍ଟର ଉପରେ ଆଟଲିଷ୍ଟ ଆପଣଙ୍କର କମାଣ୍ଡ ସବୁ ସରିଯାଇଥିବ। ସେମିତି ପ୍ରଫିଟ୍ ଆଣ୍ଡ ଲସ୍ ହେଇଗଲା, ମିକ୍ସଚର ଆଲିଗେସନର କ୍ୱେଶ୍ଚନ୍ସ ବନିବ। Partnership, time and work, time and distance, ratio and proportion, statistics, probability, boat and steam, ଏ ସବୁତକ ଚାପ୍ଟରରୁ କ୍ୱେଶ୍ଚନ୍ସ ବନିବ। ସେଥିପାଇଁ ଗୋଟେ ଗୋଟେ ଚାପ୍ଟର ତିନିଟା କ୍ୱେଶ୍ଚନ୍ ବନିବ, ଗୋଟେ ଗୋଟେ ଚାପ୍ଟର ଚାରି ପାଞ୍ଚଟା କ୍ୱେଶ୍ଚନ୍ସ ବନିବ। ଓକେ, ତା ପାଇଁ କମ୍ପ୍ଲିଟ୍ ରେଡି ଥାନ୍ତୁ। ଏ ଯାହା ବି ଚାପ୍ଟର ଅଛି ଆପଣ ମନେ ରଖିବେ ସଫିସିଏଣ୍ଟ କ୍ୱେଶ୍ଚନ୍। କ'ଣ କହିଲି? ଆପଣ ଯାହା ବି ଏଠି ଚାପ୍ଟର ଦେଖୁଛନ୍ତି ସବୁତକରୁ ସଫିସିଏଣ୍ଟ କ୍ୱେଶ୍ଚନ୍ସ ଲଗାନ୍ତୁ। ଜମା ବି ଲିମିଟେଡ୍ ହୁଅନ୍ତୁନି। 50 କ୍ୱେଶ୍ଚନ୍ସ ହେଇଯିବ, 40 କ୍ୱେଶ୍ଚନ୍ସ ହେଇଯିବ, 100 କି 150 କ୍ୱେଶ୍ଚନ୍ସ ପାଉଛନ୍ତି, ଲଗେଇବା ପାଇଁ ଟ୍ରାଏ କରନ୍ତୁ। ଆଉ ଯେଉଁ ବି ଇଏ ମ୍ୟାକ୍ସିମମ୍ ଫଣ୍ଡାମେଣ୍ଟାଲରୁ ହିଁ କ୍ୱେଶ୍ଚନ୍ସ ଉଠିବ। ନେକ୍ସଟ ଯିବା ଆଗକୁ। ଡାଟା ଇଣ୍ଟରପ୍ରିଟେସନ ଗୋଟେ ଜିନିଷ ଲେଖା ହେଇଛି, ମୁଁ ଏଠି କ୍ୟାସଲେଟ୍ ଡିଆଇ ଲେଖିଛି। ଓକେ, କ୍ୟାସଲେଟ୍ ଡିଆଇରୁ କ୍ୱେଶ୍ଚନ୍ସ ବନିଥିଲା ରିସେଣ୍ଟଲି କିଛି ଏକ୍ଜାମରେ, ସେଥିପାଇଁ ମୁଁ ଲେଖିଛି। ଆରି ଉପରେ ଗୋଟେ କ୍ଲାସ୍ ମୁଁ କରେଇଦେବି। ଅଲରେଡ଼ି ପାଇ ଚାର୍ଟ ଆଉ ଟେବୁଲାର ବାର ଆଉ ଲାଇନ୍ ଉପରେ ଗୋଟେ ଗୋଟେ କ୍ଲାସ୍ ମୁଁ ସାରିଛି, ୟାର ଆଉ ଗୋଟେ ଗୋଟେ କ୍ଲାସ୍ ଆସିଯିବ। ଓକେ, ତାମାନେ ସବୁତକ ଚାପ୍ଟରରୁ ଦି ଦିଟା କ୍ଲାସ୍ ଆସିଯିବ। ଓକେ, କ୍ୟାସଲେଟ୍ ଡିଆଇ ଉପରେ ବି ଗୋଟେ କ୍ଲାସ୍ କରେଇବି। ଡାଟା ସଫିସିଏଣ୍ଟ ତ ଅଲରେଡ଼ି ମୁଁ ଗୋଟେ କ୍ଲାସ୍ ସାରିଛି, ପ୍ଲେଲିଷ୍ଟ ଯାଇକି ସବୁତକ ଟିକେ ଟିକେ ଚେକ୍ କରିଥାନ୍ତୁ। ତା ସହିତ ଏ ସବୁ ଉପରୁ ସଫିସିଏଣ୍ଟ କ୍ୱେଶ୍ଚନ୍ସ କରନ୍ତୁ, ଯାହାଫଳରେ ଆପଣ ଡିଆଇକୁ କ୍ରାକ୍ କରିପାରିବେ। କ'ଣ କହିଲେ? ଡିଆଇକୁ କ୍ରାକ୍ କରିବେ। ଡିଆଇ ବି ନର୍ମାଲ ଆର୍ଥମେଟିକ୍ର କ୍ୱେଶ୍ଚନ୍ସ ଉଠିଯାଏ, ପରସେଣ୍ଟେଜ, ରେସିଓ ଏସବୁ ଚାପ୍ଟରରୁ ଉଠିଯାଏ। ବୁଝିଗଲେ? ଡିଆଇକୁ ଆପଣ ଡିଲ୍ କରିପାରିବେ ବଢ଼ିଆ ସେ, ଆପଣ ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍। ନେକ୍ସଟ ହେଉଛି ରିଜନିଂ। ରିଜନିଂରେ ଟିକେ ଆଜିକାଲିକା ଟାଇମ୍ରେ ରିଜନିଂ ଟିକେ ଟାଇମ୍ ଟେକିଂ ହେଉଛି ପେପର ଗୁଡ଼ାକରେ, because ଆପଣ ଏଇଥିପାଇଁ ଷ୍ଟେଟମେଣ୍ଟ ଆଜମ୍ପସନ୍ ହେଇଗଲା, ଡାଟା ସଫିସିଏନ୍ସି ହେଇଗଲା, ଏସବୁ ଆପଣ ଟାଇମ୍ ଟାଣି ନେଉଛି, ବୁଝିପାରୁଥିବେ। ସେମିତି ଆପଣ ଇନିକ୍ୱାଲିଟିରୁ କ୍ୱେଶ୍ଚନ୍ସ ବନିପାରିବେ, ସିଲୋଜିମ୍ ହେଇଗଲା, data sufficiency, coding decoding, Chinese ଆଉ ନର୍ମାଲ କୋଡ଼ିଂ ବି ଆସିପାରେ। ଷ୍ଟେଟମେଣ୍ଟ ଆଜମ୍ପସନ୍, ଷ୍ଟେଟମେଣ୍ଟ କନକ୍ଲୁଜନ, ଏ ଦୁଇଟା ଟିକେ ଟାଇମ୍ ଟେକିଂ ନିଏ। ତାପରେ ବ୍ଲଡ୍ ରିଲେସନ୍ ହେଇଗଲା, ମାନେ ଟାଇମ୍ ଟେକିଂ ମାନେ ଏଠି ଆକ୍ୟୁରେସି ଟିକେ ବନେନି। ଓକେ, ଆକ୍ୟୁରେସି ଟିକେ ବନେନି। ବ୍ଲଡ୍ ରିଲେସନ୍ ଆରାମସେ କରିପାରିବେ। ସିଟିଂ ଆରେଞ୍ଜମେଣ୍ଟର ଭଲ କ୍ୱେଶ୍ଚନ୍ ସେମାନେ ପିକ୍ କରୁଛନ୍ତି। ଓକେ, ସିଟିଂ ଆରେଞ୍ଜମେଣ୍ଟ ବି ଆରାମସେ ଆପଣ ଡିଲ୍ କରିପାରିବେ। ନେକ୍ସଟ ହେଉଛି ଅର୍ଡର ଆଉ ରାଙ୍କିଙ୍ଗ ଉପରେ ଆସିବ। ନମ୍ବର ସିରିଜ ହେଇଗଲା, ଆଲଫାବେଟିକ୍ ସିରିଜ ଆଉ number series. Okay, number series ମାନେ ବହୁତ ଗୁଡ଼ିଏ ନମ୍ବରକୁ ସିରିଜରେ ରଖିପାରନ୍ତି, ଲେଖା ଦେଇପାରେ ଚାରିଟା ଚାରି ଚାରି ପ୍ରିସିଡେଣ୍ଟ ଆଉ ଆପଣଙ୍କର ଆଣ୍ଟିସିଡେଣ୍ଟ ମାନେ କ'ଣ ଅଛି, ଏସବୁ ନର୍ମାଲ କ୍ୱେଶ୍ଚନ୍। ସେଇଭଳିଆ ଆଲଫାବେଟ୍ ସିରିଜ ବି ସେଇଭଳିଆ କ୍ୱେଶ୍ଚନ୍ସ ବନିବ। ନେକ୍ସଟ ହେଉଛି ନ୍ୟୁମେରିକାଲ ଆବିଲିଟି ହେଇଗଲା। ନନ୍ ଭର୍ବାଲ ଯଦି କ୍ୱେଶ୍ଚନ୍ସ ଆସୁଛି ଡିଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନନ୍ ଭର୍ବାଲ ସିରିଜ ଆସିପାରେ। କ'ଣ କହିଲି? ନନ୍ ଭର୍ବାଲ ସିରିଜରୁ କ୍ୱେଶ୍ଚନ୍ସ ଆସିପାରେ। ନେକ୍ସଟ ହେଉଛି କ୍ଲକ୍ ଆଉ calendar, word formation. Word formation ମାନେ ଇଂଲିଶର ୱାର୍ଡକୁ ଆରେଞ୍ଜ କରିବା ହେଲା କି ଆଗେ କୋଉଟା ପଛେ କୋଉଟା ହେଲା, ଏଇଟା ସବୁ ଆସିବ। ଏଇଟା ସବୁ ବେସିକ୍ ଜିନିଷ ଆପଣ ଜାଣିପାରିବେ। ଆଉ କ୍ଲକ୍ ଆଉ କ୍ୟାଲେଣ୍ଡର ବି ଟିକେ ପଢ଼ି ନେବେ, ବେଟର ରହିବ। ଆପଣ ଜିନିଷ କ୍ୱେଶ୍ଚନ୍ସ ବନୁଛି, ମୁଁ ଚେକ୍ କରିଛି, ସେଥିପାଇଁ ପଢ଼ିପାରିବେ। ଓକେ, ନେକ୍ସଟ ଯିବା ଆଗକୁ। ଏବେ କମ୍ପ୍ୟୁଟର ମ୍ୟାକ୍ସିମମ୍ 25 ମାର୍କ ପାଇଁ କନଫ୍ୟୁଜନ୍, ସାର୍ କୋଉଠୁ ସୋର୍ସରୁ ପଢ଼ିବୁ? ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଯଦି ଆପଣଙ୍କର OSSC CGL ଯଦି କ୍ୱେଶ୍ଚନ୍ ପିକ୍ କରୁଛି, ସେମାନେ ଯଦି ଆପଣଙ୍କର CGL question ଯାହା ବି ଆପଣଙ୍କର ଫର୍ମେସନ୍ କ୍ୱେଶ୍ଚନ୍ ଯଦି ବୁକ୍ ଓରିଏଣ୍ଟେଡ୍ ପଳେଇଲେ, କ'ଣ କହିଲି? ବୁକ୍ ଓରିଏଣ୍ଟେଡ୍ ପଢ଼ିଲେ ତ ପିଲା ଭଲ ସ୍କୋର ମାରି ପଳେଇବେ, 28ରୁ ଆରାମସେ 18 ପଳେଇବେ, ଯଦି ବୁକ୍ ଓରିଏଣ୍ଟେଡ୍ ସେମାନେ କ୍ୱେଶ୍ଚନ୍ସ ବନେଇଲେ। ଇଣ୍ଟରନେଟ୍ ଓରିଏଣ୍ଟେଡ୍ କି ବୁକ୍ ଓରିଏଣ୍ଟେଡ୍, ଯଦି ଯେଉଁ ଭଳିଆ ଆପଣ 233 ପୋଷ୍ଟ ପାଇଁ ଯେଉଁ ଭଳିଆ ଭ୍ୟାକେନ୍ସି ବାହାରିଥିଲା, ସେଠି ଯେଉଁ ଆପଣ କୋଡ଼ିଂ ଫୋଡ଼ିଂ ଟାଇପ୍ର ବହୁତ ପ୍ରକାର କ୍ୱେଶ୍ଚନ୍ ସେଠି ଫର୍ମେସନ୍ ଥିଲା, ସେଇଭଳିଆ କ୍ୱେଶ୍ଚନ୍ସ ଆସିଲେ 50% ବେସିକ୍ କ୍ୱେଶ୍ଚନ୍ ଆସିବ ଆଉ 50% ଟିପିକାଲ କ୍ୱେଶ୍ଚନ୍ ଆସିବ, ଯୋଉଟାକି କ୍ରାକ୍ କରିବା ଟିକେ ଡିଫିକଲ୍ଟ। ପିଲାମାନେ କନଫ୍ୟୁଜନ୍ ସେଇ ଗୋଟେ ଜିନିଷ ଅଛି, ସାର୍ 21 ମାର୍କ ଯେଉଁ ଆସିବ ଇଏ ବୁକ୍ ଓରିଏଣ୍ଟେଡ୍ ଇଣ୍ଟରନେଟ୍ ଓରିଏଣ୍ଟେଡ୍ ରହିବ ନା ସେମାନେ ଯେଉଁ ପିକ୍ କରିଥିଲେ ପ୍ରିଭିୟସ୍ ଥରକ ତା ଭଳିଆ ଆସିବ, କହି ତ ହବନି। ବଟ୍ ଆପଣ ସବୁତକ ପଢ଼ିକି ଥାନ୍ତୁ। ଏ ଚାପ୍ଟର ନର୍ମାଲି ମୁଁ ତ କହିବାକୁ ଗଲେ କମ୍ପ୍ଲିଟ୍ ସିଲାବସ୍ କମ୍ପ୍ୟୁଟର ସାରି ଦେଇଛି, ଆପଣମାନେ ବି ସମସ୍ତେ ଦେଖିଥିବେ ମୁଁ ଜାଣିଛି। ଏ କମ୍ପ୍ଲିଟ୍ ସିଲାବସ୍କୁ ଆପଣ ପଢ଼ିକି ଯାଆନ୍ତୁ। ଓକେ, MS ଅଫିସରୁ ଯେମିତି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆସିବାର ଆମେ ଏକ୍ସପେକ୍ଟେସନ୍ କରୁଛେ, ଆସିଲେ ଆମେ ସ୍କୋର କରିକି ଯିବା। ସର୍ଟକଟ୍ କି ହେଇଗଲା, ଆବ୍ରିଭେସନ୍ ହେଇଗଲା, କମ୍ପ୍ୟୁଟର ସିକ୍ୟୁରିଟି ହେଇଗଲା, ଇଣ୍ଟରନେଟ୍ରୁ ବି କ୍ୱେଶ୍ଚନ୍ସ ବନିବ, ଇଣ୍ଟରନେଟ୍ ଇମେଲ୍ ହେଇଗଲା, ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ଜାଣିଛନ୍ତି, ଫଣ୍ଡାମେଣ୍ଟାଲ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆସେ, ମେମୋରି ହେଇଗଲା, ଅପରେଟିଂ ସିଷ୍ଟମ ହେଲା, input output device, software hardware, ଏସବୁ ମୁଁ ପଢ଼େଇଛି ବି, ଆପଣମାନେ ବି ପଢ଼ିଥିବେ। ତା ସହିତ ସଫିସିଏଣ୍ଟ କ୍ୱେଶ୍ଚନ୍ ବି ଆପଣ ପ୍ରାକ୍ଟିସ୍ କରିଥିବେ, ତ ଏଥିରେ କିଛି ପ୍ରୋବ୍ଲେମ୍ ହେବନି। ଯଦି କ୍ୱେଶ୍ଚନ୍ସ ଆପଣଙ୍କର ଡିଫିକଲ୍ଟ ଆସୁଛି ତ ସମସ୍ତଙ୍କ ପାଇଁ ଆସିବ, ଥୋଡ଼ି ନା ଆପଣଙ୍କ ପାଇଁ ଆସିବ, ତ ସମସ୍ତଙ୍କ ପାଇଁ ଆସିବ, ସେଥିପାଇଁ ୱରିଡା ଦରକାର ନାହିଁ। ନେକ୍ସଟ ଯିବା ଆଗକୁ। ଏବେ ଗୋଟେ ଆପଣଙ୍କ ମାଇଣ୍ଡରେ କନଫ୍ୟୁଜନ୍ ସାର୍ କରେଣ୍ଟ ଆଫେୟାରକୁ ନେଇକି। ଓକେ, ମୁଁ ରିସେଣ୍ଟ ଯାହା ବି ପେପର ଚେକ୍ କରୁଛି, କରେଣ୍ଟ ଆଫେୟାର ବହୁତ ମାନେ ବର୍ଷେ ତଳର ଆସୁନି, ନିୟରଲି 6 ମାସକୁ ସେମାନେ ଡିଲ୍ କରି ଯାଉଛନ୍ତି, ମାନେ ରିସେଣ୍ଟ କରେଣ୍ଟ ଆଫେୟାରକୁ ସେମାନେ ପିକ୍ କରୁଛନ୍ତି। ତ ରେକମେଣ୍ଡେସନ ନର୍ମାଲି ରହିବ, ଆପଣ ନଭେମ୍ବରଠୁ ଆରମ୍ଭ କରିକି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 6 ମାସ ତ ଆରାମସେ ଡିଲ୍ କରିକି ଯାଇପାରିବେ। ବାକି ରହିଲା ଏପ୍ରିଲ, ତାପରେ ମେର କିଛି ଷ୍ଟାର୍ଟିଂ 10 ଦିନ ଆପଣ ପଢ଼ିପାରିବେ। ଓକେ, କରେଣ୍ଟ ଆଫେୟାର ଯେଉଁମାନେ ଟେଲିଗ୍ରାମ ବ୍ୟାଚ୍ରେ ମୁଁ ଜଏନ୍ କରିଛ, କମ୍ପାଇଲେସନ୍ ପାଇଯିବେ। କ'ଣ କହିଲି? କମ୍ପାଇଲେସନ୍ ପାଇଯିବେ, 6 ମନ୍ଥର ମୁଁ ଦେଇଦେବି। ଓକେ, ତାପରେ ହେଲା ଓଡ଼ିଶା କରେଣ୍ଟ ଆଫେୟାର ବି ଜାଣିବା important, because Odisha current affair direct question ଆସିବ। କ'ଣ କହିଲି? ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ତାପରେ ଷ୍ଟାଟିକ୍ ରିଲେଟେଡ୍ ଥିବ, ଯେମିତି ଆପଣ ଏକ୍ଜାମରେ ପଚାରି ଦେଉଛନ୍ତି ଓଡ଼ିଶାରେ କିଏ କେଉଁ ପୋଷ୍ଟ ଅଛି, ଗଭର୍ଣ୍ଣର କିଏ ଅଛନ୍ତି, ତାପରେ କେଉଁ ଡିଷ୍ଟ୍ରିକ୍ଟର କ'ଣ, ଏମିତି ସବୁ ଜିନିଷ ପଚାରି ଦେଉଛନ୍ତି। ସେଥିପାଇଁ ୟାର ଆପଣଙ୍କୁ ଷ୍ଟାଟିକ୍ ଜିକେ ବି ଓଡ଼ିଶାର ଫୋକସ୍ କରିବା ପାଇଁ ପଡ଼ିବ। ତ କରେଣ୍ଟ ଆଫେୟାର 6 ମନ୍ଥର ଆପଣ କହିଦେଇଥିଲି ରିସୋର୍ସ କୋଉଟା, ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଦେଇଥିଲି। ଇଣ୍ଡିଆ ବିକ୍ସକୁ ନର୍ମାଲି ଫଲୋ କରିପାରିବେ, କରେଣ୍ଟ ଆଫେୟାର କାମ ବନିଯିବ। ଏବେ ତ ଇଏ ସବୁ ଜିନିଷ ସରିଲା। ଏବେ ତ ଯାହା ବି ଆପଣଙ୍କୁ କହିଲି, ଏସବୁ ଆପଣ ନର୍ମାଲ ପ୍ରିପାରେସନ୍ କରିପାରିବେ। ବଟ୍ ଏବେ ମୁଁ ଆପଣଙ୍କୁ କହୁଛି, ଲାଷ୍ଟ ଯାହା ବି ଆପଣଙ୍କର ଅଛି, ମୁଁ ସିଲାବସ୍ ଯାହା ବି ସାରିନି, ସବୁତକ ମ୍ୟାଥର ସିଲାବସ୍ ହେଇଗଲା କି ଆପଣ କମ୍ପ୍ୟୁଟର ତ ନର୍ମାଲି ସାରି ଦେଇଛି, ଆଉ ଦୁଇ ତିନିଟା କ୍ଲାସ୍ ହେବ। ତାପରେ ମନେ ରଖିବେ, ଆପଣଙ୍କ ରିଜନିଂ ବି ବହୁତ ସାରିଛି, ଆଉ ଦୁଇ ତିନିଟା କ୍ଲାସ୍ ହେବ, ଆଉ ଡିଆଇ ରବ, ଆଉ ଟୋଟାଲ୍ ଚାରିଟା ଖଣ୍ଡେ କ୍ଲାସ୍ ମୁଁ କରେଇବି। ତାପରେ ଲାଷ୍ଟ 10 ଡେଜ୍ରେ, କ'ଣ କହିଲି, ଲାଷ୍ଟ 10 ଡେଜ୍ରେ 10ଟା ମୋକ୍ ଟେଷ୍ଟ ମୁଁ ନିଜେ ୟାର ୟୁଟ୍ୟୁବରେ କରେଇବି। ଏଇଟା ମୁଁ ଅଲରେଡ଼ି କମିଟମେଣ୍ଟ କରିଦେଉଛି। ତ ଡେଫିନେଟଲି ଲାଷ୍ଟ 10 ଡେଜ୍ରେ ମୁଁ 10ଟା ମୋକ୍ ଟେଷ୍ଟ ଲଗେଇବି। ନମ୍ବର ଅଫ୍ କ୍ୱେଶ୍ଚିନ୍ ହଁ 150 ମୁଁ ନ କରେଇ ପାରିବି, ଟ୍ରାଏ କରିବି ୟାର 100 ପାଖାପାଖି, ଟାଣାଟାଣି କରିକି 100 ପାଖାପାଖି କ୍ୱେଶ୍ଚିନ୍ସ କରିବା ପାଇଁ, because 150 questions video ମାଧ୍ୟମରେ କରିବା ଭାରି ଡିଫିକଲ୍ଟ। ଫାଷ୍ଟ କ୍ୱେଶ୍ଚିନ୍ସକୁ ଆରେଞ୍ଜ କର, ଭିଡ଼ିଓ ମାଧ୍ୟମରେ କରିବା ଡିଫିକଲ୍ଟ। ବଟ୍ ମୋ ତରଫରୁ ଟ୍ରାଏ କରିବା, ଯେତେ କ୍ୱେଶ୍ଚିନ୍ସ ପସିବଲ୍ ହେଇପାରିବ ଘଣ୍ଟେ ଦେଢ଼ ଘଣ୍ଟା ମାଧ୍ୟମରେ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରିବି। ସେଥିପାଇଁ ବ୍ୟସ୍ତ ହେବେନି ୟାର, ପ୍ରିପାରେସନକୁ କଣ୍ଟିନ୍ୟୁଟି ବନାଉଥିବେ। ଯେଉଁମାନେ ସିଜିଏଲ୍ ପାଇଁ ଫୋକସ୍ କରୁଛନ୍ତି, ଓନ୍ଲି ସିଜିଏଲ୍ ଓରିଏଣ୍ଟେଡ୍ ରୁହନ୍ତୁ। ସରିଲା ପରେ ଆପଣ ଡେଫିନେଟଲି ଆପଣ ନିଜର ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରିକି ଇଂଲିଶ ଓଡ଼ିଆକୁ ଫୋକସ୍ କରିକି ସାରିପାରିବେ। ବାସ୍ ସଜେସନ୍ ଦେଉଛି। ବାକି ଯେଉଁମାନଙ୍କର ଇଣ୍ଟେନସନ୍ ଓନ୍ଲି ପିଓ ଥିବ, ସେମାନେ ତ ପିଓ ପାଇଁ ଏବେଠୁ ପଢୁଥିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କ ସିଜିଏଲ୍ ପାଇଁ ବି ଆଶା ଥିବ, ତାପରେ ପିଓ ପାଇଁ ବି ଆଶା ଥିବ, ତ ଏବେ କମ୍ପ୍ଲିଟ୍ ସିଜିଏଲ୍କୁ ଫୋକସ୍ କରନ୍ତୁ, because CGL ଜାଣିଛନ୍ତି ମ୍ୟାଥର କେତେ ଆପଣଙ୍କର ଇମ୍ପୋର୍ଟାନ୍ସ ଅଛି। ଓନ୍ଲି ମ୍ୟାଥ୍ କହିବାକୁ ଗଲେ କାଲକୁଲେସନ୍ ବହୁତ ଗୁଡ଼େ ଆସିବ। ଆପଣ ସଲ୍ୟୁସନକୁ ନିଜେ ରେଡି କରିକି ଆପଣ ଡେଫିନେଟଲି ଏକ୍ଜାମ୍ କ୍ରାକ୍ କରିପାରିବେ। କାରଣ ଆମକୁ ଟପ୍ ର୍ୟାଙ୍କ ୱାନ୍ରେ ଆସିବାର ନାହିଁ। ଓକେ, ର୍ୟାଙ୍କ ୱାନ୍ ନୁହଁ, ର୍ୟାଙ୍କ ୱାନ୍ ଟୁରେ କୌଣସି ମତଲବ ନାହିଁ ନା କି ସିଙ୍ଗଲ ସିଫ୍ଟରେ, ମାନେ ସିଙ୍ଗଲ ଟିୟର ଏକ୍ଜାମ୍ ଅଛି, ଡେଫିନେଟଲି ମଲ୍ଟିପଲ୍ ଟିୟର ଅଛି। ତ ଆପଣଙ୍କୁ 5 ଟାଇମ୍ସ ଭିତରେ ଆସିବାର ଅଛି। ମାନେ ନିୟରଲି କହିବାକୁ ଗଲେ ତେପଞ୍ଚ ଆପଣଙ୍କର ସାତ ସାତ, ମାନେ 7000 ପିଲାଙ୍କ ଭିତରେ ଆସିବାର ଅଛି। ର୍ୟାଙ୍କ ୱାନ୍ ଆସିବାର ନାହିଁ କି 1000 ଆସିବାର ନାହିଁ। ବାସ୍ ପ୍ରି କ୍ୱାଲିଫାଇ କରନ୍ତୁ, ପରେ ମେନ୍ସ କଥା ଭାବିବା। ଏତିକି ମୋ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବାର ଥିଲା। ଆଶା କରୁଛି ଯେଉଁମାନେ ଶୁଣିଛନ୍ତି ଡେଫିନେଟଲି ଫଲୋ କରିପାରିବେ, ନ ଶୁଣିଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ନିଜ ନିଜ ହିସାବରେ ନିଜ ଡିସିସନ୍ ନେଇପାରିବେ। ଭିଡ଼ିଓକୁ ବସ୍ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।